ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ପ୍ରଜ୍ୱଳିତ ହେଲା ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରି ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ଶୁକ୍ରବାର ପୁରୀ ସ୍ଥିତ ଶ୍ରୀ ଲୋକନାଥଙ୍କ ପୀଠରେ 16ତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହୋଇଯାଇଅଛି। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଦୀପ ପହଞ୍ଚି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ରାଜକିଶୋର ଜେନା ଏବଂ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତ 2 ବର୍ଷ ହେବ ଏହା ଅଷ୍ଟଧାତୁରେ ନିର୍ମିତ ହୋଇଅଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟର ଓସାର ଏବଂ 3 ଫୁଟ ଗଭୀର ବିଶିଷ୍ଟ ଏହି ଦୀପରେ ଏକାଥରେ 1.5 କୁଇଣ୍ଟାଲ ଘିଅ ଜଳାଯାଉଅଛି। ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗର ଦିନ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବର ବଳିତା ଏହି ଦୀପରେ ବ୍ୟବହାର କରାଯାଇଅଛି। ବିଶ୍ୱ ଶାନ୍ତି ତଥା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଥିବା ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ଜୟ ଶ୍ରୀ ବାବା ଲୋକନାଥ। ଏହା ଜଗତ ମଙ୍ଗଳ ଜାଗର ଦୀପ 16ତମ। 16 ବର୍ଷ ହେଲା ପ୍ରଭୁଙ୍କ ଆଶୀର୍ବାଦରେ ଅଷ୍ଟଧାତୁରେ ନିର୍ମିତ ହୋଇକରି ଏହା ଚାଲିଛି। ଜଗତର କଲ୍ୟାଣ ପାଇଁକା, ସମସ୍ତଙ୍କର ସୁସ୍ଥ ଜୀବନ ପାଇଁକା ଏହା ହିଁ ଚାଲିଛି। ପ୍ରଭୁଙ୍କ ପାଖରେ ଏତିକି କାମନା, ସର୍ବଦା ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ବାବା ଲୋକନାଥ ଜୟ। ପଙ୍କୋଦ୍ଧାର ଏକାଦଶୀ ଜାଗର ଶେଷ ରାତ୍ରି ଯାଏଁ ଏହା ହିଁ ଚାଲିବ। ଶ୍ରେୟ ବାବା ଲୋକନାଥ। ବାବା ଲୋକନାଥଙ୍କ ଆଶୀର୍ବାଦରୁ ଏହା ହିଁ ସମ୍ଭବ ହେଉଛି। ଆମେ ମଣିଷ କିଛି
ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଉପଲକ୍ଷେ ମହାଦୀପ ଯୋଉ ଆଜି ଜଳା ହଉଛି, ତାର ମୁଖ୍ୟ କାରଣ ହେଉଛି ଜଗତ କଲ୍ୟାଣ। ସମସ୍ତ ଜନଙ୍କ କଲ୍ୟାଣ ପାଇଁ ଏ ଅଷ୍ଟଧାତୁ ଦୀପ ଜଳା ହଉଛି ଏବଂ ଏ ଦୀପରେ ପାଖାପାଖି 2 କୁଇଣ୍ଟାଲ ଘିଅ ବ୍ୟବହାର ହେଉଛି, ଯେଉଁଟାକି ସମସ୍ତ ଲୋକ, କମିଟି ମେମ୍ବର ସମସ୍ତେ ଏଠାରେ ନିଜ ତରଫରୁ ସମସ୍ତେ ଘିଅ ଦାନ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏହି ମହତ୍ କାମ। ନିଶ୍ଚିତ ଭାବରେ ସମସ୍ତଙ୍କୁ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ କମିଟି ମେମ୍ବର, ସମସ୍ତ ସେବାୟତ ବନ୍ଧୁ, ପ୍ରଶାସନ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ ଏ ପ୍ରକାର କାର୍ଯ୍ୟ କରିବା ପାଇଁ। ଜଗତ କଲ୍ୟାଣ। ଧନ୍ୟବାଦ।